ମୁଣ୍ଡଳି ଦେଇ ମହାନଦୀରେ ସର୍ବାଧିକ ବନ୍ୟାଜଳ ପ୍ରବାହିତ ହୋଇଛି। ମଧ୍ୟାହ୍ନ ସୁଦ୍ଧା ମୁଣ୍ଡଳିଠାରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି 10,28,000 କ୍ୟୁସେକ୍ ଜଳ। ସେପରି ନରାଜ ବ୍ୟାରେଜଠାରେ ଜଳସ୍ତର 26.15 ମିଟରରେ ପହଞ୍ଚିଛି। ନରାଜଠାରେ ବିପଦ ସଂକେତ ଯେତେବେଳେ ଅଛି 26.40 ମିଟର। ଆଜି ଅପରାହ୍ନ ବେଳକୁ ପାଣି ଖସିପାରେ ବୋଲି ଜଳସମ୍ପଦ ବିଭାଗ ପୂର୍ବାନୁମାନ କରୁଛି। ତେବେ ମୁଣ୍ଡଳିର ତାଜା ସ୍ଥିତି ନେଇ ସେଠି ଅଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
24 ଘଣ୍ଟା ଭିତରେ ଏଇ ଯେଉଁ ବର୍ତ୍ତମାନର ସମୟ, ଏଇ ସମୟ ଦେଇ ମୁଣ୍ଡଳିରେ ସର୍ବାଧିକ ବନ୍ୟାଜଳ ପ୍ରବାହିତ ହେଉଛି, 10,28,000 କ୍ୟୁସେକ୍ ବନ୍ୟାଜଳ। ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନ ଆମକୁ ଏବଂ ଜଳସମ୍ପଦ ବିଭାଗ କହିଛି, 12 ଲକ୍ଷ ପର୍ଯ୍ୟନ୍ତ ପାଣି ଯଦି ବି ଆସୁଛି ତାହେଲେ ସେମିତି କିଛି ଚିନ୍ତାଜନକ ନୁହେଁ। ଏପରିକି ଯେଉଁ ନୂଆ ବନ୍ଧର ସବୁ ସୁଦୃଢ଼ୀକରଣ କରାଯାଇଛି ତଦ୍ୱାରା ବନ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତଥାପି ଆମ ସହିତ ରହିଛନ୍ତି ଜିଲ୍ଲାପାଳ କଟକ, ସେ ଆମ ଏ ବିଷୟରେ ସୂଚନା ଦେବେ। ସାର୍, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ବୋଲି କହିପାରିବା ତ?
ବର୍ତ୍ତମାନ 10 ଲକ୍ଷ ଆମର 26,000 ଥିଲା, 10 ଲକ୍ଷ 28 କି ଯାଇଥିଲା, ତାପରେ ପୁଣି 10 ଲକ୍ଷ 18କୁ ଖସିକି ବର୍ତ୍ତମାନ 10,26,000 କ୍ୟୁସେକ୍ ପାଣି ଅତିବାହିତ ବର୍ତ୍ତମାନ ଡିସଚାର୍ଜ ହେଉଛି। ସେଥିପାଇଁ କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଗତକାଲି ଥିଲା ସେଇଭଳିଆ ମୋଟାମୋଟି ସ୍ଥିତି ରହିଛି। ଆମ କଟକ ଜିଲ୍ଲାରେ ବାଙ୍କି ଅଞ୍ଚଳରେ କିଛି ଏରିଆକୁ ବ୍ୟାକୱାଟର ସବୁ ଯେଉଁ ପଶିଛି, ସେଥିରେ ମେନ୍ ରୋଡ଼ର କିଛି ଅସୁବିଧା ହେଇନି, କିନ୍ତୁ ସାଇଡ଼ର କିଛି ରୋଡ଼ ଦେଇ ପାଣି ଯିବା ଦ୍ୱାରା ଲୋକମାନଙ୍କୁ ଡଙ୍ଗାରେ ଯାତାୟାତ କରିବାକୁ ପଡ଼ୁଛି। ଆମେ ଆଶା କରୁଛୁ ଯେ ଯାହା ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ପ୍ରାଚୀ ଡିଭିଜନ ଅଛନ୍ତି ମୋ ସହିତ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲି, 3ଟା ପରଠୁ ପାଣି ସ୍ତର ଜଳସ୍ତର ଖସିଲେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ସବୁ ଏ ବ୍ୟାକୱାଟର୍ସ ପଶିଛି ସେଇଟା ରିସିଡ୍ କରିବ ଏବଂ ଲୋକମାନଙ୍କର ସମସ୍ୟା ଟିକେ କମିଯିବ ବୋଲି ମୁଁ ଭାବୁଛି।
ତିଗିରିଆ ବ୍ଲକରେ ମଧ୍ୟ ବ୍ୟାକୱାଟରର ଗୋଟେ ଆମେ ଦେଖୁଛନ୍ତି ଅବସ୍ଥା, ସେଠିକାର ସ୍ଥିତି କ'ଣ? କାଲିଠାରୁ ରନ୍ଧା ଖାଦ୍ୟ ମଧ୍ୟ ଲୋକଙ୍କୁ ଦିଆଯାଇଥିବାର ଖବର ରହିଛି।
ତିଗିରିଆକୁ ମୁଁ ତ ଯାଉଛି ବର୍ତ୍ତମାନ ସେ ଜାଗାକୁ ଦେଖିବା ପାଇଁ। ତାର ସେଠି ଚଷାନରା ଆଉ ଦୁଇଟା ପଞ୍ଚାୟତରେ ଆମର କିଛି ଅଞ୍ଚଳ ଜଳବନ୍ଦୀ ହେଇଥିଲା। ମେନଲି ଏଗ୍ରିକଲଚରାଲ ଲ୍ୟାଣ୍ଡ ବେଶୀ ଆଫେକ୍ଟେଡ଼ ହେଇଛି। ଆଉ ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, କିଛି ସେଭଳି ଅସୁବିଧା ନାହିଁ।
ସାର୍, ଆପଣ ଶେଷ ପ୍ରତିକ୍ରିୟା ଚାହିଁବୁ, ଯେଉଁ ତଳ ଅଞ୍ଚଳ ଗୁଡ଼ିକ ରହିଲା, ଯେଉଁଟା କଟକ ସଦର ଉପକଣ୍ଠ ଭିତରେ ଯାଉଛି, ସେ ଅଞ୍ଚଳ ପାଇଁ ହୁଏତ ଟିକେ ଅଧିକ ସମସ୍ୟା ରହିପାରେ, କାରଣ ଆଗରୁ ବର୍ଷା ହେଇଛି ଏବଂ ବର୍ତ୍ତମାନ ଟିକେ ଜଳସ୍ତର ବଢ଼ିଛି।
ଗତକାଲିଠାରୁ ଆମର ପ୍ରାଚୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ନିଆଳି କଣ୍ଟାପଡ଼ା ସେଇ ଯେଉଁ ଅଞ୍ଚଳକୁ ଯାଇଥିଲେ, ତଳ ଅଞ୍ଚଳକୁ ଯାଇକରି ତାକୁ ଅନୁଧ୍ୟାନ କରୁଛନ୍ତି। ଏମ୍ବାଙ୍କମେଣ୍ଟ ସୁଦୃଢ଼ ରହିଛି, ସେଭଳି କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଜିଲ୍ଲାପାଳ ଭବାନୀ ଶଙ୍କର ସୋଇନି ଆମକୁ ଯାହା ସୂଚନା ଦେବେ। ସ୍ଥିତି ବର୍ତ୍ତମାନ ସୁଦ୍ଧା ବି ନିୟନ୍ତ୍ରଣରେ ରହିଛି, କିନ୍ତୁ ଯେଉଁ ତଳମୁଣ୍ଡ ରହୁଛି, ଆମେ ଆପଣଙ୍କୁ କିଛିଟା ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ ଯେ ମୁଣ୍ଡଳିର ଏଇ ଯେଉଁ ବ୍ରିଜ୍ ନିକଟରେ ବର୍ତ୍ତମାନ ବନ୍ୟା ଜଳ ଯେତିକିର ପ୍ରବାହିତ ହେଉଛି ତାହା ବର୍ତ୍ତମାନ ସୁଦ୍ଧାର ସର୍ବାଧିକ ବୋଲି 10,28,000 କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ଏହି ସ୍ଥାନ ଦେଇ ଅତିକ୍ରମ କରୁଛି। ଇଏ ଗତ 24 ଘଣ୍ଟାର ସର୍ବାଧିକ ପାଣି। ଗତ 24 ଘଣ୍ଟା ଭିତରେ ବି ନରାଜ ବ୍ୟାରେଜ ଠାରେ ପାଣି ବିପଦ ସଂକେତକୁ ଛୁଇଁ ନାହିଁ। ତେଣୁ ନରାଜ ହେଉ ବା ମୁଣ୍ଡଳି ହେଉ, ଦୁଇଟି ଯାକ ସ୍ଥାନରେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଏବଂ ବିଭାଗୀୟ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ତରଫରୁ ଯାହା ସ୍ପଷ୍ଟ କରାଯାଉଛି ଯେ ହୁଏତ ଆଜି ଅପରାହ୍ନ ସୁଦ୍ଧା ପାଣି ଖସି ଯାଇପାରେ ଏବଂ ପାଣି ଖସିଗଲା ପରେ ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି ଧୀରେ ଧୀରେ ସେଠିକାର ସ୍ଥିତି ମଧ୍ୟ ସ୍ୱାଭାବିକ ହେବାର ସମ୍ଭାବନା ଯଥେଷ୍ଟ।